ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଆପଣ କେମିତି ମୋବାଇଲ ଫୋନରେ ଚେକ୍ କରିପାରିବେ ନବୋଦୟ ପରୀକ୍ଷା ରେଜଲ୍ଟ, ପୁଣି କେବଳ 2 ମିନିଟ୍ ଭିତରେ। ଆଉ ସାଙ୍ଗମାନେ, ଭିଡ଼ିଓକୁ 100 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ବହୁତ କମ୍ ଜଣ ସବସ୍କ୍ରାଇବ୍ କରିଛନ୍ତି। 500 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ନିଜର ଫୋନକୁ ଯାଇ ଗୁଗୁଲରେ ସର୍ଚ୍ଚ କରିବେ NVS। ଆପଣଙ୍କୁ ଏ ଫାଷ୍ଟ ୱେବସାଇଟଟି ଶୋ କରିବ। ଏଠି କ୍ଲିକ୍ କରି ନେବେ। ଦେଖନ୍ତୁ, ଆପଣଙ୍କୁ ଏହିପରି କିଛି ଶୋ କରିବ। ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରି ନେବେ। ଏଠି ଆପଣ ଧ୍ୟାନ ଦେଇକି ଦେଖିବେ। ଏଠି ଲେଖା ହୋଇଛି "Enter your roll number", ମାନେ ଆପଣଙ୍କର ନିଜର ଆଡମିଟ୍ କାର୍ଡ଼ର ରୋଲ୍ ନମ୍ବର ଏଠି ଫିଲ୍ କରିବେ। ତାପରେ ତଳେ ଦେଖନ୍ତୁ, "Enter your date of birth", ଏଠି ନିଜର ଜନ୍ମ ତାରିଖ ଦେବେ। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ ଫିଲ୍ କରିକି ଦେଖାଉଛି। ସାଙ୍ଗମାନେ, ସବୁ ଫିଲ୍ କଲା ପରେ ଏଠି ଚେକ୍ ରେଜଲ୍ଟରେ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ଯଦି ଆପଣ ସିଲେକ୍ଟ ହୋଇଥିବେ, ତାହେଲେ ଚେକ୍ ରେଜଲ୍ଟ ତଳେ ଗ୍ରୀନ୍ କଲର୍ର ଆପଣଙ୍କୁ ଶୋ କରିବ। ଯଦି ଶୋ କରୁନାହିଁ, ଏହିପରି ଲେଖା ଆସୁଛି, ତାହେଲେ ଆପଣ ସିଲେକ୍ଟ ହୋଇନାହଁ। ଭିଡ଼ିଓରେ କିଛି ଶିଖିବାକୁ ମିଳିଥିଲେ ଭିଡ଼ିଓକୁ 100 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଫଟାଫଟ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।